ରାଜଧାନୀ ଭୁବନେଶ୍ୱରରେ ପହଞ୍ଚିଛି ଭାରତୀୟ ହକି ଦଳ। ସାରା ବିଶ୍ୱରେ ଭାରତର ଟେକ ରଖିଥିବା ମହିଳା ଏବଂ ପୁରୁଷ ହକି ଟିମ୍କୁ ସିଂହବାଜା, ଢୋଲ ଏବଂ ବାଣ ରୋଷଣୀରେ ସ୍ୱାଗତ ଜଣାଇଛି ଓଡ଼ିଶାର ରାଜଧାନୀ। ଭୁବନେଶ୍ୱରର ଏୟାରପୋର୍ଟରୁ ହୋଟେଲ, ଷ୍ଟାଡିୟମ ରାସ୍ତା ସମେତ ରାଜଧାନୀର ସବୁ ପ୍ରମୁଖ ରାସ୍ତାଘାଟ ବ୍ୟାନର ଆଉ ପୋଷ୍ଟରରେ ହକି ଖେଳାଳିମାନଙ୍କୁ ସ୍ୱାଗତ କରାଯାଇଛି। ଦଳ ବିମାନ ବନ୍ଦରରେ ପହଞ୍ଚିବା ପରେ କ୍ରୀଡ଼ାମନ୍ତ୍ରୀ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ସେମାନଙ୍କୁ ସମ୍ବର୍ଦ୍ଧନା ଜଣାଇ ପାଛୋଟି ଆଣିଥିଲେ। ଟୋକିଓ ଅଲିମ୍ପିକ୍ସରେ ଭାରତର ଏକ ବିରାଟ ସଫଳତା ପରେ ଦଳମାନଙ୍କୁ ସ୍ୱାଗତ ପାଇଁ ସହର ସାରା ଏଭଳି ଉତ୍ସାହ ଏବଂ ଉତ୍କଣ୍ଠା ଦେଖାଦେଇଛି। ଅଲିମ୍ପିକ୍ସରେ ପୁରୁଷ ହକି ଦଳ ବ୍ରୋଞ୍ଜ ପଦକ ହାସଲ କରିଥିବା ବେଳେ ମହିଳା ଦଳ ମଧ୍ୟ ଖୁବ୍ ଲଢ଼ୁଆ ପ୍ରଦର୍ଶନ କରିଥିଲା। ଉଭୟ ଦଳର ପ୍ରାୟୋଜକ ଥିବା ଓଡ଼ିଶା ସରକାର ଏହି ଖେଳାଳିମାନଙ୍କୁ ଲୋକସେବା ଭବନ କନଭେନସନ ହଲରେ ସ୍ୱତନ୍ତ୍ର ସମ୍ବର୍ଦ୍ଧନା କରିବେ। ହୋଟେଲରେ ଖେଳାଳିମାନଙ୍କର ରହିବାଠାରୁ ଖାଇବା ପର୍ଯ୍ୟନ୍ତ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ହୋଟେଲରେ ଦଳ ଏକ ପ୍ରେସମିଟ୍ ଜରିଆରେ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। Bureau report, Reporters Today.